ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟ ଆଲୋଚନା କରିବା, ମଙ୍ଗଳେ ଅଇଲା ଉଷା। ଏହି ସମ୍ପୂର୍ଣ୍ଣ କବିତାଟି କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ। ଶ୍ରୀରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କୁ ପରିତ୍ୟାଗ କରିଛନ୍ତି, ଋଷି ବାଲ୍ମୀକି ମାତାଙ୍କୁ ନିଜ ଆଶ୍ରମକୁ ନେଇ ଆସିଛନ୍ତି। ସେଠାରେ ମାତା ସୀତାଙ୍କର ପ୍ରଥମ ସକାଳ କିପରି କଟିଛି, ସେଇଟା ହେଉଛି ଏଇ କବିତାର ବିଷୟବସ୍ତୁ। ତ ଆମେ ପାଠଟି ଆରମ୍ଭ କରିବା। ପ୍ରଥମ ପଦଟି ହେଉଛି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ମଙ୍ଗଳେ ଅଇଲା ଉଷା, ମଙ୍ଗଳ ବେଳାରେ ଏକ ଶୁଭ ସମୟରେ ଉଷା ବା ସକାଳର ଆଗମନ ହୋଇଛି। ଏଠାରେ କବି କହିଛନ୍ତି ଉଷା, ଅର୍ଥାତ୍ ସେ ସକାଳକୁ ନାରୀ ଭାବରେ ଏଠାରେ ଚିତ୍ରିତ କରିଛନ୍ତି। କବି ଗଙ୍ଗାଧର ମେହେରଙ୍କ ରଚନାବଳୀର ଏଇଟା ଗୋଟେ ବିଶେଷତ୍ୱ ଯେ ସେ ତାଙ୍କ ସୃଷ୍ଟିମାନଙ୍କରେ ପ୍ରକୃତିକୁ ଜୀବନ୍ତ ରୂପ ଦିଅନ୍ତି। ତାଙ୍କ ଯେଉଁ କାବ୍ୟ ଗୁଡ଼ିକ ଅଛି, ସେଥିରେ ପ୍ରକୃତି କଥା କହେ, ହସେ, କାନ୍ଦେ ଏବଂ ଆବଶ୍ୟକତା ପଡ଼ିଲେ ବିଦ୍ରୋହ ମଧ୍ୟ କରିଥାଏ। ଏଠି ମଧ୍ୟ ଠିକ୍ ସେହିପରି ଭାବରେ ପ୍ରକୃତି ମଣିଷମାନଙ୍କ ଭଳିଆ ବ୍ୟବହାର କରିଛି। ଉଷା ଦେବୀ ଆସିଛନ୍ତି। ବିକଚ ରାଜୀବ ଦୃଶା, ବିକଚ ମାନେ ହେଉଛି ବିକଶିତ ବା ପ୍ରସ୍ଫୁଟିତ। ଆମେ ଜାଣିଛୁ ଯେ ଯେତେବେଳେ ସକାଳ ହୁଏ, ସେତେବେଳେ ହିଁ ପଦ୍ମଫୁଲ ଫୁଟିଥାଏ। ତେଣୁ ସେଇ ବିକଶିତ ପଦ୍ମଫୁଲକୁ କବି ଉଷାର ଆଖି ଭାବରେ, ଉଷାର ସୁନ୍ଦର ଆଖି ଭାବରେ ଏଠାରେ ପରିପ୍ରକାଶ କରିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟେ ବହି, ମାତା ସୀତାଙ୍କୁ ଦର୍ଶନ କରିବାର ତୃଷା, ତୃଷା ଅର୍ଥାତ୍ ଶୋଷ ନିଜ ହୃଦୟରେ ବହନ କରି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଆମେ ଜାଣିଛୁ ଯେ ଶୀତ ଋତୁରେ ଏବଂ ହେମନ୍ତ ଋତୁରେ ପତ୍ରମାନଙ୍କରେ ଛୋଟ ଛୋଟ ଶିଶିର ବିନ୍ଦୁ ପଡ଼ିଥାଏ, ଯେଉଁଟାକି ମୁକ୍ତା ଭଳିଆ ଦେଖାଯାଏ। ସେଥିରେ ଯଦି ଟିକିଏ ରଶ୍ମି ପଡ଼ିବ, ଲାଇଟ୍ ପଡ଼ିବ, ତାହେଲେ ସେଇଟା ଚକଚକ୍ କରେ, ଗୋଲ ଗୋଲ ହେଇକି ସେଇଟା ମୁକ୍ତା ଭଳିଆ ଦେଖାଯାଏ। ତ ଏଠାରେ କବି କ'ଣ କହୁଛନ୍ତି? କବି କହୁଛନ୍ତି ଯେ କର ପଲ୍ଲବେ, କର ମାନେ ହାତ, ପଲ୍ଲବ ମାନେ କଅଁଳିଆ ପତ୍ର। ଯେଉଁ କଅଁଳିଆ ପତ୍ର ସବୁ ଅଛି, ସେଇଟା ହେଉଛି ଉଷା ଦେବୀଙ୍କର ହାତ। ଆଉ ସେଥିରେ ସେ ଧରିଛନ୍ତି ନିହାର ମୁକ୍ତା। ନିହାର ମାନେ ହେଉଛି ଶିଶିର ବିନ୍ଦୁ। ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଉଷା ଦେବୀ ତାଙ୍କର ପଲ୍ଲବ ରୂପକ ହସ୍ତରେ ଧରିଛନ୍ତି ଉପହାର ଭାବରେ। କାହାକୁ ଦେବା ପାଇଁ? ମାତା ସୀତାଙ୍କୁ ଦେବା ପାଇଁ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଆଶ୍ରମରେ ଯେଉଁ କୁଟୀରରେ ମାତା ସୀତା ରହୁଛନ୍ତି, ସେ କୁଟୀର ବାହାର ଅଗଣାରେ ରହି ଉଷା ଦେବୀ ହାତରେ ମୁକ୍ତା ଉପହାର ଧରି ସୀତାଙ୍କୁ ଅପେକ୍ଷା କରିଛନ୍ତି ଏବଂ କ'ଣ କହୁଛନ୍ତି? କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆମେ ଦେଖିଲେ ଯେ ଉଷା ଦେବୀର ଆଖି ହେଉଛି ପଦ୍ମ, ଉଷା ଦେବୀଙ୍କ ହାତ ପଲ୍ଲବ। ତେବେ ଉଷା ଦେବୀଙ୍କ କଣ୍ଠ କ'ଣ? କୋକିଳ। କଳକଣ୍ଠର ଅର୍ଥ ହେଉଛି କୋକିଳ। ତ କୋକିଳ ରୂପୀ ନିଜର କଣ୍ଠରେ ଉଷା ଦେବୀ କହିଲେ ଯେ ହେ ସତୀ, ହେ ରାଜ୍ୟରାଣୀ, ଉଠିଯାଆନ୍ତୁ, ଏବେ ରାତି ପାହିଲାଣି, ଦୟାକରି ମୋତେ ଟିକେ ଦର୍ଶନ ଦିଅନ୍ତୁ। ପରବର୍ତ୍ତୀ ପଦ ହେଉଛି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ କଷାୟ ବାସ, ଅରୁଣ ମାନେ ହେଉଛି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କର ଯେଉଁ ରଙ୍ଗ ଥାଏ ଈଷତ୍ ଲାଲ ରଙ୍ଗ, ସେଇଟା ହେଉଛି ଅରୁଣ ରଙ୍ଗ। କଷାୟ ମାନେ ହେଉଛି ଗେରୁଆ। ଆମେ ଦେଖିବା ଯେତେବେଳେ ସକାଳ ହେଇଥାଏ, ସୂର୍ଯ୍ୟ ଜଷ୍ଟ ଉଦୟ ହେଇଥାନ୍ତି, ସେତେବେଳେ ତାଙ୍କର ସେ ଯେଉଁ ଗେରୁଆ କିରଣ ଅଛି, ସେଇଟା ପୃଥିବୀ ସାରା, ପ୍ରକୃତି ସାରା ବିଚ୍ଛୁରିତ ହେଇପଡ଼ିଥାଏ। ସତେ ଯେପରି ପ୍ରକୃତି ରାଣୀ ଗେରୁଆ ରଙ୍ଗର ବସ୍ତ୍ର ଧାରଣ କରିଛି। ତ କବି କହୁଛନ୍ତି ଯେ ଉଷା ଗେରୁଆ ରଙ୍ଗର ବସ୍ତ୍ର ଧାରଣ କରିଛି। କୁସୁମ କାନ୍ତି ବିକାଶ, ବିଭିନ୍ନ ପ୍ରକାର କୁସୁମ ବା ଫୁଲ ପ୍ରସ୍ଫୁଟିତ ହୋଇଛନ୍ତି।
ସେମାନଙ୍କର ତେଜ ଚାରିଆଡ଼େ ଖେଳି ଯାଇଛି, ଯେଉଁଟାକି ଉଷା ଦେବୀର ତେଜକୁ ଆହୁରି ବର୍ଦ୍ଧିତ କରୁଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଉଷା ସମୟର ପରିବେଶଟି ଖୁବ୍ ଶାନ୍ତ ଥାଏ। ଆମେ ଯେତେବେଳେ ସକାଳୁ ଉଠି ବାହାରକୁ ବାହାରିବା, ଆମେ ଏଇଟା ଜାଣିପାରିବା ଯେ ପରିବେଶଟି କେତେ ଶାନ୍ତ, କେତେ ସୁନ୍ଦର ହେଇ ରହିଥାଏ। ସେ ସମୟରେ ଯେଉଁ ସୂର୍ଯ୍ୟଙ୍କର କିରଣ ଥାଏ, ସେଇଟା ଆମ ଶରୀରକୁ ବାଧି ନଥାଏ, ସେତେ ପ୍ରଖର ନଥାଏ। ଜନକୋଳାହଳ ସେତେବେଳେ ନଥାଏ। ଶୀତଳ ପରିବେଶ ଥାଏ, ପକ୍ଷୀମାନେ କଳରବ କରୁଥାନ୍ତି। ମନକୁ ସେ ସମୟଟା ଗୋଟେ ଅପୂର୍ବ ଆନନ୍ଦ ପ୍ରଦାନ କରେ। ତ କବି କହୁଛନ୍ତି ଯେ ଉଷା ଦେବୀ ମନକୁ ଗୋଟେ ପ୍ରଶାନ୍ତ ରୂପର ବିଶ୍ୱାସ ଦେଉଛନ୍ତି, ଶାନ୍ତ ରୂପର ବିଶ୍ୱାସ ଦେଉଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଆମେ ଜାଣୁ ଯେ ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତା ସୀତା ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ତ କବି କହୁଛନ୍ତି ଯେ ଉଷା ଦେବୀଙ୍କୁ ଦେଖିଲେ ଏପରି ଲାଗୁଛି ସତେ ଯେପରି ଏକ ଜ୍ୟୋତିର୍ମୟୀ, ଏକ ତେଜମୟୀ ଯୋଗେଶ୍ୱରୀ ବା ମୁନିକନ୍ୟା ଆସି ମାତା ସୀତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧୁର ଭାଷାରେ ଆଶ୍ୱାସନା ଦେଇ। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ମାତା ସୀତାଙ୍କ ଦୁଃଖକୁ ଲାଘବ କରି ତାଙ୍କୁ ଏକ ନୂଆ ଜୀବନ ଦେବା ପାଇଁ ସତେ କି ଏକ ମୁନିକନ୍ୟା, ଏକ ଦେବୀ କନ୍ୟା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି। ପରବର୍ତ୍ତୀ ପଦ ହେଉଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ଉଷା ଦେବୀଙ୍କ ନିର୍ଦ୍ଦେଶରେ ପ୍ରକୃତିର ଉପାଦାନମାନେ ଯେଉଁ ସବୁ କାର୍ଯ୍ୟକଳାପ କରୁଛନ୍ତି, ଏହି ପଦରେ ସେ ସବୁ ବର୍ଣ୍ଣିତ ହୋଇଛି। ସମୀର ସଙ୍ଗୀତ ଗାଏ, ସମୀର ତାର ସୁଲୁସୁଲୁ ନାଦରେ ସଙ୍ଗୀତ ଗାଉଛି। ଆମେ ଯେପରି ଅତିଥିଟିଏ ଆସିଲେ ସ୍ୱାଗତ ସଙ୍ଗୀତ ଗାଉ, ସେହିପରି ଉଷା ଦେବୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛି ବା ପବନ ସଙ୍ଗୀତ ଗାଉଛି। ଭ୍ରମର ବୀଣା ବଜାଏ, ଭ୍ରମର ତାର ଗୁଣୁ ଗୁଣୁ ତାନରେ ବୀଣା ବଜାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭିର ଅର୍ଥ ହେଉଛି ବାସ୍ନା। ଫୁଲର ବାସ୍ନା ଚାରିଦିଗରେ ଚହଟି ଯାଉଛି। ଏପରି ଲାଗୁଛି ଯେ ଉଷା ଦେବୀଙ୍କ ନିର୍ଦ୍ଦେଶରେ ସୁରଭି ନାଚି ବୁଲୁଛି, ନର୍ତ୍ତନରତା ଅଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଭାଟର ଅର୍ଥ ହେଉଛି ସ୍ତୁତି ପାଠକ ବା ସ୍ତବ ପାଠକ। ଏଠାରେ କୁମ୍ଭାଟୁଆ ସ୍ତବ ପାଠକ ସାଜିଛି ଏବଂ ସ୍ତୁତି ପାଠ, ସ୍ତବ ପାଠ ସେ ଆରମ୍ଭ କରିଦେଇଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ମାନେ ହେଉଛି କଜଳପାତି ଚଢ଼େଇ। ପାଟ ମାଗଧ ମାନେ ହେଉଛି ଭାଟ, ଭାଟମାନଙ୍କ ଭିତରେ ଯିଏ ମୁଖ୍ୟ। ତେଣୁ କବି କହୁଛନ୍ତି ଯେ ଭାଟମାନଙ୍କର ଯେଉଁ ମୁଖ୍ୟ ବା ମୁଖ୍ୟ ଭାଟ ସାଜିଛି କଜଳପାତି। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଏବଂ କଜଳପାତି ମଧୁର ସ୍ୱରରେ ମାତାଙ୍କୁ ଡାକି କହୁଛି ଯେ ହେ ରାଜ୍ୟରାଣୀ, ହେ ସତୀ, ଉଠିଯାଆନ୍ତୁ, ରାତି ପାହିଗଲାଣି। ପରବର୍ତ୍ତୀ ପଦ ହେଉଛି, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏଇଟା ହେଉଛି ଗୋଟେ ଆଶ୍ରମର ପରିବେଶ। ତ ଆମେ ଜାଣୁ ଯେ ସ୍ୱଭାବତଃ ଆଶ୍ରମରେ ବେଦ ପାଠ ହୋଇଥାଏ। ମୁନିମାନେ ବେଦ ପାଠ କରୁଛନ୍ତି। ସେହି ବେଦ ପାଠର ସ୍ୱନ ସମ୍ପୂର୍ଣ୍ଣ ଶ୍ୟାମବନ ବା ସବୁଜ ଅରଣ୍ୟରେ ବ୍ୟାପି ଯାଇଛି ଏବଂ ଏପରି ଲାଗୁଛି ଯେ ସେମାନେ ଯେଉଁ ଉଚ୍ଚ ଓଙ୍କାର କରୁଛନ୍ତି, ସେଇଟା ଗଗନକୁ ଭେଦି ମଧ୍ୟ ଉପରକୁ ଉଠି ଯାଇଛି। କେଉଁଠିକି ଉଠି ଯାଇଛି ନା, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଗଗନକୁ ଭେଦ କରି ସତେକି ସେଇଟା ବୈକୁଣ୍ଠ ପର୍ଯ୍ୟନ୍ତ ଚାଲିଯାଇଛି ଓ ବୈକୁଣ୍ଠରେ ଯିଏ ବାସ କରୁଛନ୍ତି ଭଗବାନ ବିଷ୍ଣୁ, ତାଙ୍କୁ ତୃପ୍ତି ଦେଇଛି। ଏବଂ ଅନନ୍ତ ଶ୍ରୁତି କି ଗତି, ତାଙ୍କର ଯେଉଁ ଅନନ୍ତ ନାଗ ଅଛି, ଭଗବାନ ଶୟନ କରନ୍ତି ଅନନ୍ତ ନାଗ ଉପରେ, ତାଙ୍କ କାନକୁ ମଧ୍ୟ ସେ ତୃପ୍ତି ପ୍ରଦାନ କରିଛି।
ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସତେ ଅବା ଏଇଟା ଓମକାର ନୁହେଁ, ଏଇଟା ମାତା ସରସ୍ୱତୀଙ୍କ ବୀଣାର ଝଙ୍କାର। ମାତା ସରସ୍ୱତୀ ନିଜେ ସଙ୍ଗୀତର ଦେବୀ, ତ ତାଙ୍କ ବୀଣାର ତାନ କେତେ ସୁନ୍ଦର ହେଇନଥିବ? କବି ସେହି ଓମକାରକୁ ସରସ୍ୱତୀ ମାତାଙ୍କ ବୀଣାର ତାନ ସହିତ ତୁଳନା କରିଛନ୍ତି। ବେଣୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ରବଳେ ଯେହ୍ନେ ବଢ଼ି ଆସିଲା ବଳ। ପାହାନ୍ତିଆ ସମୟ ଥିଲା, ଟିକିଏ ଅନ୍ଧାର ଥିଲା, ଧୀରେ ଧୀରେ ସକାଳ ହୋଇଛି ଏବଂ ସ୍ୱାଭାବିକ ଭାବରେ ବନଟି ଟିକେ ଉଜ୍ଜଳ ଦିଶିବାରେ ଲାଗିଛି। କିନ୍ତୁ କବି ଏଠାରେ କ'ଣ କହିଛନ୍ତି ଯେ ସତେ କି ଋଷିମାନେ ଯେଉଁ ମନ୍ତ୍ର ଜପ କରୁଥିଲେ, ତାର ଶକ୍ତିରେ, ସେଇ ମନ୍ତ୍ର ବଳରେ ବନଟି ତେଜିଆନ ହୋଇ ଉଠିଛି। ପରବର୍ତ୍ତୀ ପଦ ଦେଖିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଜଣେ ନାରୀ ଥିଲେ, ତାଙ୍କ ନାମ ହେଉଛି ଅନୁକମ୍ପା। ସେ ଆସି ମାତା ସୀତାଙ୍କୁ ଉଠେଇଛନ୍ତି। ସେ କ'ଣ କହିଛନ୍ତି? ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ସେତେବେଳେ ଅନୁକମ୍ପା କହୁଛନ୍ତି ଯେ ହେ ବୈଦେହୀ, ଉଠିଯାଅ। ସୀତାଙ୍କୁ ବୈଦେହୀ କାହିଁକି କୁହାଯାଏ? କାହିଁକି ନା ସେ ଯେଉଁ ମିଥିଳାର ରାଜକୁମାରୀ ଥିଲେ, ମିଥିଳାର ଅନ୍ୟ ନାମ ହେଉଛି ବିଦେହ। ବିଦେହର ରାଜକୁମାରୀ ହେଇଥିବାରୁ ତାଙ୍କର ଅନ୍ୟ ନାମ ବୈଦେହୀ। ସେ କହୁଛନ୍ତି ଯେ ହେ ବୈଦେହୀ, ଉଠିଯାଅ। ଉଷା ସୁକୁମାର ଦେହୀ, କୋମଳାଙ୍ଗୀ ଉଷା, ସୁକୁମାର ଦେହୀ ଉଷା ଆପଣଙ୍କୁ ଦର୍ଶନ ଦେବା ପାଇଁ ତୋଷ ବିଧିରେ, ତୋଷ ମନରେ ଆସିଛି। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ପାଖରେ ଗୋଟିଏ ନଦୀ ଥିଲା, ସେ ନଦୀର ନାଁ ହେଉଛି ତମସା। ତ ଦେବୀ ଅନୁକମ୍ପା ସୀତାମାତାଙ୍କୁ କହୁଛନ୍ତି ଯେ ତମସା ନଦୀ ମଧ୍ୟ ସିଆଡ଼େ ଅନେଇଛି ଯେ କେତେବେଳେ ମାତା ମୋ ପାଖକୁ ଗାଧେଇବା ପାଇଁ ଆସିବେ, ମୁଁ ତାଙ୍କୁ କୋଳ କରିବି। ତ ପରବର୍ତ୍ତୀ ପଦ ହେଉଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏଠାରେ କୁହାଯାଉଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି। ପଦ୍ମ ଦେହରେ ଗୋଟେ ଶିଶିର ବିନ୍ଦୁ ପଡ଼ିଥିବ, ଆଉ ସେଥିରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିବ, ଆମେ ସେ ଶିଶିର ବିନ୍ଦୁକୁ ଯେତେବେଳେ ଦେଖିବା, ଆମକୁ ଲାଗିବ ଯେ ସେଇଟା ସୂର୍ଯ୍ୟ, କାରଣ ସୂର୍ଯ୍ୟର ପ୍ରତିବିମ୍ବ ସେଥିରେ ପଡ଼ୁଛି, ସେଇଟା ଚକଚକ୍ କରୁଛି ସୂର୍ଯ୍ୟ ଭଳିଆ। ଠିକ୍ ଅଛି। ଠିକ୍ ସେହିଭଳି ଭାବରେ ମାତା ସୀତା ନିଜ ହୃଦୟ ଫଳକରେ, ଫଳକ ମାନେ ହେଉଛି ପଟା, ଆମେ ଯେଉଁ କହିଥାଉ କଳା ପଟା, ଧଳା ପଟା, ଯେଉଁଥିରେ କିଛି ଲେଖାଯାଏ ବା ଚିତ୍ରିତ କରାଯାଏ, ସେଇଟା ହେଉଛି ଫଳକ। ତ ନିଜ ହୃଦୟ ଶୋକ ଜର୍ଜରିତ ଚିତ୍ତ, ମାତା ବହୁତ ଶୋକରେ ଅଛନ୍ତି ଆମେ ଜାଣିଛୁ। ତ ସେହି ନିଜର ଶୋକ ଜର୍ଜରିତ ମନରେ ସେ କାହାର ଛବି ଚିତ୍ରିତ କରିଛନ୍ତି ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏବେ ଆପଣ କହିବେ ଯେ ପଦ୍ମ ଆଉ ମାତା ସୀତାଙ୍କ ମଧ୍ୟରେ କାହିଁକି ତୁଳନା କରାଯାଉଛି? ତେବେ ଆପଣ ଦେଖନ୍ତୁ, ପଦ୍ମ ଆଉ ସୂର୍ଯ୍ୟ ମଧ୍ୟରେ ବହୁତ ଅନୁରାଗ ଅଛି। ଦୁହେଁ ପରସ୍ପର ଠାରୁ ବହୁତ ଦୂରରେ, କିନ୍ତୁ ସୂର୍ଯ୍ୟଙ୍କର କିରଣ ପଦ୍ମ ପାଖକୁ ପହଞ୍ଚିଯାଏ ଏବଂ ପଦ୍ମ ସେତେବେଳେ ଅନୁଭବ କରେ ଯେ ସୂର୍ଯ୍ୟ ତାର ପୁରା ପାଖରେ ଅଛନ୍ତି। ଠିକ୍ ସେହିଭଳି ଭାବରେ ମାତା ସୀତା ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ମଧ୍ୟରେ ମଧ୍ୟ ଖୁବ୍ ଅନୁରକ୍ତି ଅଛି। ଦୁହେଁ ଦୁହିଁଙ୍କ ଠାରୁ ଖୁବ୍ ଦୂରରେ, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ମାତା ସୀତା ଭୁଲି ପାରନ୍ତି ନାହିଁ। ମାତାଙ୍କ ମନ ରୂପକ ଦର୍ପଣରେ ସବୁବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଛବି ରହିଥାଏ। ତେଣୁ ଏଠାରେ କୁହାଯାଇଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଅର୍ଥାତ୍ ଯେଭଳି ଭାବରେ ପଦ୍ମର ଶରୀରରେ ପଡ଼ିଥିବା କାକର ବିନ୍ଦୁରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ି ତାର ପ୍ରତିବିମ୍ବ ସେଠାରେ ଦିଶିଥାଏ। ଠିକ୍ ସେହିପରି ଭାବରେ ନିଜ ହୃଦୟ ଫଳକରେ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କର ଛବିକୁ ଚିତ୍ରିତ କରିଛନ୍ତି। ଏହାପରେ ରହିଛି, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପ୍ରଥମେ ମାତା ଅନୁକମ୍ପାଙ୍କୁ ସେ ପ୍ରଣାମ କରିଛନ୍ତି। ପୟରେ ମାନେ ପୟରରେ, ପାଦରେ। ବନ୍ଦିଲେ ଉଷାର ପଦ ସବିନୟରେ। ଅନୁକମ୍ପାଙ୍କୁ ପ୍ରଣାମ କରିବା ପରେ ସେ ଉଷାକୁ ବା ସକାଳକୁ ପ୍ରଣାମ କରିଛନ୍ତି। ବୋଇଲେ ତାକୁ ପ୍ରଶଂସି ତୁମ୍ଭେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ଦେବୀ ସୀତା ଉଷାକୁ ପ୍ରଶଂସା କରି କହୁଛନ୍ତି ଯେ ତୁମ୍ଭେ ତିମିର ବିଧ୍ୱଂସୀ ରବିର ଆଗମନ ଶଂସି, ଅର୍ଥାତ୍ ତିମିରକୁ ବିଧ୍ୱଂସ କରିଥାଏ ସୂର୍ଯ୍ୟ। ରାତ୍ରିର ଯେଉଁ ଅନ୍ଧାର ଥାଏ, ସୂର୍ଯ୍ୟଙ୍କ ଆସିବା ପରେ ସେଇଟା ଦୂରୀଭୂତ ହୋଇଥାଏ। ତେଣୁ ଅନ୍ଧାରକୁ ବିଧ୍ୱଂସ କରୁଥିବା ସୂର୍ଯ୍ୟର ଆଗମନ ଶଂସି, ଆଗମନର ସୂଚକ ତୁମେ ହେଇଥାଅ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭର ଯେଉଁ କୋମଳ ଚରଣ ଅଛି, ତାହା ଜ୍ୟୋତି ଆହରଣ କରେ, ଅର୍ଥାତ୍ ତୁମେ ଆଲୋକର ପ୍ରତୀକ, ସକାରାତ୍ମକତାର ପ୍ରତୀକ, ଆଉ ମୁଁ ତୁମ ଶରଣକୁ ଯାଉଛି। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ, ଶୁଭ୍ର ମାନେ ହେଉଛି ଧଳା ବା ସଫା, ସୌରଭ ମାନେ ସୁଗନ୍ଧ, ଅର୍ଥାତ୍ ହେ ଶୁଭ୍ର ସୌରଭଯୁକ୍ତା, ହେ ସ୍ୱଚ୍ଛ ସୁଗନ୍ଧମୟୀ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶ ଯେଉଁଟା ହେଉଛି ଶ୍ରୀରାମଚନ୍ଦ୍ରଙ୍କର ବଂଶ, ତାଙ୍କ ପ୍ରତି ଆପଣ ଶୁଭ ସମ୍ପାଦିନୀ ହୁଅନ୍ତୁ, ସେହି ବଂଶର ମଙ୍ଗଳ କରନ୍ତୁ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ରାତ୍ରି ଶେଷରେ ସେପଟେ ଉତ୍ସୁକ ହୃଦୟରେ କେହି ଜଣେ ଚାହିଁ ରହିଛି। କିଏ ଚାହିଁ ରହିଛି ନା ତମସା ନଦୀ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ ଏଠାରେ ତମସା ନଦୀକୁ କୁହାଯାଇଛି। କାହିଁକି କୁହାଯାଇଛି? କାରଣ ତମସା ନଦୀ ହିଁ ଏକ ପ୍ରକାରରେ ଆଶ୍ରମର ପାଳନ ପୋଷଣ କରୁଛନ୍ତି। ଆଶ୍ରମରେ ଯେତେ ଜୀବ ଅଛନ୍ତି, ଏହି ତମସା ନଦୀର ଜଳ ପିଇ, ଏହି ତମସା ନଦୀକୁ ଚାଷ କାର୍ଯ୍ୟରେ ବିନିଯୋଗ କରି ହିଁ ଜୀବନ ଧାରଣ କରିଛନ୍ତି। ତେଣୁ ତାଙ୍କୁ କୁହାଗଲା ଆଶ୍ରମ ଧାତ୍ରୀ। ସେ ଆଶ୍ରମର ମା ସଦୃଶ, ଧାଇ ମା ସଦୃଶ। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ନିର୍ମଳ ଗାତ୍ରୀ ମାନେ ଯାହାର ଗାତ୍ର ନିର୍ମଳ, ଗାତ୍ର ମାନେ ହେଲା ଶରୀର, ନିର୍ମଳ ଶରୀର ଯୁକ୍ତା। ପବିତ୍ର ଧାରା, ସେହି ନଦୀର ପ୍ରତ୍ୟେକଟି ଧାରା ପବିତ୍ର। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ନଦୀ କୂଳରେ ଅନେକ ଗୁଡ଼ିଏ ଫୁଲ ଗଛ ଥିବ, ଆଉ ସେ ଫୁଲ ଗଛରୁ ଫୁଲ ଗୁଡ଼ିକ ପଡ଼ିଥାଏ ନଦୀର କୂଳରେ। ତ କବି କହୁଛନ୍ତି ଯେ ଏଇଟା ଫୁଲ ଗୁଡ଼ିକ ତମସା ନଦୀ ବିଞ୍ଚିକି ରଖିଛି ମାତା ସୀତାଙ୍କର ସ୍ୱାଗତ ପାଇଁ। ସୁବାସିତ ନୀର ସିଞ୍ଚି, ବାସ୍ନା ଜଳ ସିଞ୍ଚନ କରି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରଭାତୀ ତାରାର ଅର୍ଥ ହେଉଛି ସକାଳ ସକାଳୁ ଯେଉଁ ତାରାଟି ଆମକୁ ଦିଶୁଥାଏ। ସବୁ ତାରା ଉଭେଇ ଯାଇଥାନ୍ତି, ଗୋଟିଏ ତାରା ହିଁ ଆମକୁ ବହୁତ ଉଜ୍ଜଳ ଭାବରେ ଦିଶୁଥାଏ, ହେଲା। ତ କବି କହିଛନ୍ତି ଯେ ଏଇ ପ୍ରଭାତୀ ତାରାଟି ହେଉଛି ତମସା ନଦୀ ଜାଳିଥିବା ମଙ୍ଗଳ ପ୍ରଦୀପ। ମୁହୁର୍ମୁହୁଃ ମୀନ ନୟନେ ଚାହୁଁଥିଲା ସୀତା ସତୀ ସୁଭାଗ ମନେ। ମୁହୁର୍ମୁହୁ ମାନେ ବାରମ୍ବାର, ମୀନ ନୟନେ। ନଦୀକୁ ମଧ୍ୟ ଯେହେତୁ ଏଠାରେ ଗୋଟେ ନାରୀ ହିସାବରେ ଚିତ୍ରିତ କରାଯାଇଛି, ତାର ଆଖି ହିସାବରେ କବି କହିଛନ୍ତି ମାଛକୁ। ନଦୀରେ ଅନେକ ଗୁଡ଼ିଏ ମାଛ ଥାନ୍ତି, ତ କବି କହିଛନ୍ତି ସେ ମାଛ ରୂପକ ଆଖିରେ ବାରମ୍ବାର ତମସା ନଦୀ ଦେଖୁଛି ଯେ କେତେବେଳେ ମାତା ସୀତା ଆସିବେ। ତ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଅଂଶ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।